ବିହାରୀ ସରକାରୀ ଉପ୍ରା ବିଦ୍ୟାଳୟରେ ପ୍ଳାଟିନମ୍ ଜୁବଲି ସମାରୋହ ଅନୁଷ୍ଠିତ। ବିପିନି ବିହାରୀ ସରକାରୀ ଉପ୍ରା ବିଦ୍ୟାଳୟରେ ପ୍ଳାଟିନମ୍ ଜୁବଲି ସମାରୋହ ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ଜିଲ୍ଲା ନାଉଗାଁ ଅଞ୍ଚଳର ସୁନାମଧନ୍ୟ ତଥା ଏହି ସର୍ବପୁରାତନ ଶିକ୍ଷା ଅନୁଷ୍ଠାନ ବିପିନି ବିହାରୀ ଉପ୍ରା ବିଦ୍ୟାଳୟରେ 2 ଦିନ ବ୍ୟାପୀ ଏହି କାର୍ଯ୍ୟକ୍ରମର ଆଜି ପ୍ରଥମ ଦିନର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ରାଷ୍ଟ୍ରମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଜଗତସିଂହପୁର ବିଧାୟକ ତଥା ସରକାରୀ ଦଳର ମୁଖ୍ୟ ସଚେତକ ପ୍ରଶାନ୍ତ କୁମାର ମୁଦୁଲି, ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ସମ୍ମାନିତ ଅତିଥି ଭାବେ ନାଉଗାଁ ବ୍ଲକ ଚେୟାରମ୍ୟାନ୍ ତୃଷ୍ଣା ଲେଙ୍କା, ଗୋଠଦା ମଠର ମହନ୍ତ ମହାରାଜ ଏବଂ ଏହି ପ୍ଲାଟିନମ୍ ଜୁବଲିର ସଭାପତି ଜ୍ୟୋତିଷ ଚନ୍ଦ୍ର ଦାସ, ସମ୍ପାଦକ ସରୋଜ କୁମାର ନାୟକ, ନାଉଗାଁ ବ୍ଲକ ଶିକ୍ଷା ଅଧିକାରିଣୀ ମନୋରମା ରାଉତ ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସଫଳମଣ୍ଡିତ କରିଥିଲେ। ପ୍ରଥମେ ମାନ୍ୟଗଣ୍ୟ ଅତିଥିମାନଙ୍କ ଦ୍ୱାରା ଏହି ବିଦ୍ୟାଳୟର ପ୍ରତିଷ୍ଠାତା ବିପିନି ବିହାରୀ ଚୌଧୁରୀ ପ୍ରତିମୂର୍ତ୍ତି ନିକଟରେ ପୁଷ୍ପମାଲ୍ୟ ଅର୍ପଣ କରି ମଞ୍ଚାସୀନ ହେବା ପୂର୍ବରୁ ମହାପ୍ରଭୁ ଜଗନ୍ନାଥ ବା ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ପରେ ପରେ ଏହି କାର୍ଯ୍ୟକ୍ରମର ସମ୍ପାଦକ ପ୍ରାଧ୍ୟାପକ ସରୋଜ କୁମାର ନାୟକ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସଭାପତି ଜ୍ୟୋତିଷ ଚନ୍ଦ୍ର ଦାସ ଉକ୍ତ ବିଦ୍ୟାଳୟ ସ୍ଥାପିତରୁ ଏ ପର୍ଯ୍ୟନ୍ତ କାର୍ଯ୍ୟକଳାପ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ପରେ ପରେ ମାନ୍ୟବର ରାଷ୍ଟ୍ରମନ୍ତ୍ରୀ ଏହି କାର୍ଯ୍ୟକ୍ରମକୁ ସଫଳମଣ୍ଡିତ କରିଥିବା ବେଳେ ପୁରାତନ ଛାତ୍ରଛାତ୍ରୀ ଓ କର୍ମକର୍ତ୍ତାମାନଙ୍କୁ ସାଧୁବାଦ ଦେବା ସହିତ ଆଜିର ଦିନର ବିଗତ ଦିନ ବିଦ୍ୟା ଅଧ୍ୟୟନ ସମ୍ବନ୍ଧରେ ନିଜର ଅଭିଭାଷଣ କହିଥିଲେ। ପରିଶେଷରେ ମାନ୍ୟବର ଅତିଥିମାନଙ୍କ ଦ୍ୱାରା ଉକ୍ତ ବିଦ୍ୟାଳୟର ଏକ ପୁସ୍ତକ ଉନ୍ମୋଚନ କରାଯାଇଥିବାର ଦେଖାଯାଇଛି। ଜଗତସିଂହପୁର କୁନାବାନୀଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ମାଧ୍ୟମିକ ବିଦ୍ୟାଳୟର ଆଜି ପ୍ଲାଟିନମ୍ ଜୁବଲି ସେଲିବ୍ରେସନ୍। 75 ବର୍ଷ, 80 ବର୍ଷ ତଳେ ଗୋଟେ ପଲ୍ଲୀ ଅଞ୍ଚଳରେ ଯେ ଶିକ୍ଷା ବ୍ୟବସ୍ଥାର ସ୍ୱପ୍ନ ଦେଖିଥିଲେ ଏବଂ ଏ ଅନୁଷ୍ଠାନ ଗଢ଼ିଥିଲେ, ସେ ବିପିନି ବିହାରୀ ମହୋଦୟଙ୍କ ଠାରୁ ଆରମ୍ଭ କରି ତାଙ୍କ ଯେତେ ସହକର୍ମୀ ଥିଲେ ଗ୍ରାମବାସୀ, ମୁଁ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଏବଂ ଆଜି ସେଥିପାଇଁ ଏ ଅଞ୍ଚଳରେ ଶିକ୍ଷାର ବିକାଶ ହେଇଛି ଏବଂ ଏଭଳି ପ୍ରୟାସ ଅନ୍ତତଃ ପକ୍ଷେ ଆଲୁମିନିମାନେ ଏକାଠି ହେଇ ଯେଉଁମାନେ କରିଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଏ ଅନୁଷ୍ଠାନ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଇଁ ଉଦାହରଣ ହେବ।